ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କ ପ୍ରଥମ ସାମ୍ବାଦିକ ସମ୍ମିଳନୀ। କହିଲେ, ପୂର୍ଣ୍ଣ ବହୁମତରେ ଶାସନକୁ ଫେରିବ ପୁରା 5 ବର୍ଷ କ୍ଷମତାରେ ଥିବା ସରକାର। ଏନ୍ଡିଏ 300ରୁ ଅଧିକ ସିଟ୍ ଜିତିବା ନେଇ ଶାହାଙ୍କ ଦମ୍ଭୋକ୍ତି। 19 ନିର୍ବାଚନ ପ୍ରଚାରରେ ପଡ଼ିଲା ଯବନିକା। ଶେଷ ଦିନରେ ବି ମୋଦି, ଶାହା ଓ ରାହୁଲଙ୍କ ସହ ବହୁ ହେଭିୱେଟ୍ଙ୍କ ମାରାଥନ କ୍ୟାମ୍ପେନ୍। ରବିବାର ଅନ୍ତିମ ପର୍ଯ୍ୟାୟ ମତଦାନ, 23ରେ ଗଣତି। ମୋଦି ସରକାରକୁ ବହୁମତ ନ ମିଳିଲେ କ'ଣ ହେବ ଦିଲ୍ଲୀ ଦୃଶ୍ୟପଟ। ବିଜେପିକୁ କ୍ଷମତାରୁ ଦୂରେଇବାକୁ ସବୁ ପନ୍ଥା ଗ୍ରହଣ ପାଇଁ କଂଗ୍ରେସର ଇସାରା ପରେ ଆଞ୍ଚଳିକ ଦଳ ଉପରେ ନଜର। ବିଜେଡି କହିଲା, ପିଏମ୍ ପଦ ପାଇଁ ନବୀନ ଯୋଗ୍ୟ। ଜାମସେଦପୁର ନାବାଳିକାକୁ ଝାରସୁଗୁଡ଼ାରେ ଗଣଦୁଷ୍କର୍ମ। 4 ପୋଲିସ କର୍ମଚାରୀ 8 ଦିନ ଧରି ଦୁଷ୍କର୍ମ କରିଥିବା ନେଇ ତେଲକୋ ଥାନାରେ ଏତଲା। ଉଭୟ ରାଜ୍ୟ ପୋଲିସର ଖୋଳତାଡ଼ ଜାରି। ତତଲା ତାୱାରେ ଭାଜି ହେଉଛି ସାରା ଓଡ଼ିଶା। 40 ଡିଗ୍ରୀ ତଳକୁ ଖସୁନି ପାରଦ। ରାଜ୍ୟର ବିଭିନ୍ନ ସ୍ଥାନରେ 5 ଜଣଙ୍କ ଅଂଶୁଘାତରେ ପ୍ରାଣହାନି ଅଭିଯୋଗ। ଏବଂ ଫୋନି ବିଧ୍ୱସ୍ତ ଅଞ୍ଚଳରେ ବ୍ୟାପୁଛି ଝାଡ଼ାବାନ୍ତି। ପୁରୀ ଭଳି ଭୁବନେଶ୍ୱରରେ ବି ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଦୂଷିତ ପାଣି କାରଣ ନେଇ ସନ୍ଦେହ। ସ୍ୱାସ୍ଥ୍ୟ ବିଭାଗ କହିଲା, ପୁରୀରେ ହଇଜାରେ କେହି ଆକ୍ରାନ୍ତ ନାହାନ୍ତି।